ସୁସ୍ୱାଗତ। ଆଜି ଆମେ ପଢ଼ିବା ବିନିକୁଲମ। ବିନ କୁଲମ ଧନାତ୍ମକ ସଂଖ୍ୟା ସହ ଋଣାତ୍ମକ ସଂଖ୍ୟା ରହିଥିଲେ ସେ ସଂଖ୍ୟାକୁ କହିବା ଆମେ ବିନିକୁଲମ। ଯଦି ଆମେ ବିନିକୁଲମ ବିଷୟରେ ଯଦି ଆମର ଅବଗତ ହେବ, ଆମ ଧାରଣା ହେବ, ତାହେଲେ ଆମେ ଗୁଣନ ପ୍ରକ୍ରିୟା ଓ ଗୁଣନ ଫନ୍ଦାକୁ ଅତି ସହଜରେ ଆମେ କ'ଣ କରିପାରିବା? ମୌଖିକ ଭାବରେ ଆମେ କହିପାରିବା। ତେଣୁ କିଭଳି ଆମେ ମିନିକୁଲମରେ ଗୋଟେ ସଂଖ୍ୟାକୁ ବିନିକୁଲମରେ ପ୍ରକାଶ କରିବା, ସେ ବିଷୟ ଆମେ ଆଜି ପଢ଼ିବା। ଦେଖ, ମୁଁ ଗୋଟେ ସଂଖ୍ୟା ନେବି, 317 ମୁଁ ନେଲି। ଯଦି ମୁଁ ଆକୁ ବିନିକୁଲମରେ ପ୍ରକାଶ କରିବି, ତାହେଲେ 7ର ପରମିତ୍ର 3, ଯାହାର ପରମିତ୍ର ବାହାର କଲି ତା ବାମରେ ଏକ ଯୋଗ ହେବ। ଏକ ଯୋଗରେ କେତେ ନା 2 3। ମୁଁ ଗୋଟେ ବିଷୟବସ୍ତୁ ରଖିଲି, ଯାହାର ପରମିତ୍ର ବାହାର କଲି, ତେଣୁ 7ର ପରମିତ୍ର ବାହାର କଲି, ତେଣୁ ଏଠି ମୁଁ କ'ଣ କଲି? ମୁଁ ଏଠି ଏକ ଯୋଗ କରାହେଲା। ହେଲେ ଏଠି ପ୍ରଶ୍ନ ଉଠିବ, ଆପଣ 7ର ପରମିତ୍ର ବାହାର କଲେ କିନ୍ତୁ ଏକ କାହିଁକି ବାହାର କଲେନି, 3 ବାହାର କଲେନି କାହିଁକି? କାରଣ ଯଦି ଗୋଟେ ସଂଖ୍ୟାରେ ଯଦି 6 ଅଛି, 7 ଅବସ୍ଥିତ, 8 ଅବସ୍ଥିତ, 9, ଏଇ ସଂଖ୍ୟା ଗୁଡ଼ିକ ଯଦି ଥିବ, ଯେକୌଣସି ଗୋଟେ ସଂଖ୍ୟା ଥିବ ବା ସଂଖ୍ୟା ଗୁଡ଼ିକ ଥିବ, ତାହେଲେ ସେ ସଂଖ୍ୟାର ପରମିତ୍ର ତମେ କ'ଣ କରିବ? ବାହାର କରିବ। ଦେଖ, ମୁଁ ଗୋଟେ ସଂଖ୍ୟା ଲେଖୁଛି, 475, 5 ନାହିଁ। କାହିଁକି? ଆମେ ଏଇ ଜିନିଷ ମନେ ରଖିବାକୁ ପଡ଼ିବ। 6, 7, 8, 9। 7 ପରେ ବାହାରିବ 3, 12 1 ଯୋଗ ବାମରେ 5। 475 ଯଦି ଆମେ ବିନିକୁଲମ ପ୍ରକାଶ କରିବା, ତାହେଲେ 5 3 ରେଖାଙ୍କ ବା ବାର, ଆକୁ କହିବେ ରେଖାଙ୍କ ବା କହିବେ ବାର କହିବେ 5 ରେଖାଙ୍କ 3 5 ଯାକ ଆମେ କହିବା। ତେଣୁକରି ସଂଖ୍ୟା ଯଦି ଆମେ କ'ଣ କଲା, ଆମେ ବିନି କୁଲମରେ କ'ଣ କଲା, ଆମେ ପ୍ରକାଶ କଲେ। ଆଉ ଗୋଟେ ସଂଖ୍ୟା ନେବି, ଦେଖନ୍ତୁ। ତେଣୁକରି ସଂଖ୍ୟା ଯଦି ଆମେ କ'ଣ କଲା, ଆମେ ବିନି କୁଲମରେ କ'ଣ କଲା, ଆମେ ପ୍ରକାଶ କଲେ। ଆଉ ଗୋଟେ ସଂଖ୍ୟା ନେବି, ଦେଖନ୍ତୁ। 47,019 ଆମେ ଆଣିବା ବିନିକୁଲମ ବା ଋଣାକାର ପ୍ରକାଶ କରିବା। ଦେଖନ୍ତୁ, 9 ଅଛି, ବାମରେ ଏକ ଯୋଗ ହବ 2, 0 ଅଛି, କିଛି 7 ଅଛି, 7 ପରମିତ୍ର 3, ବାମରେ ଏକ ଯୋଗ ହବ 5। ଆକୁ ଯଦି ବିନିକୁଲମ ପ୍ରକାଶ କରିବା, 5 ରେଖାଙ୍କ 3 0 2 ରେଖାଙ୍କ 1। ଆମେ ଗୋଟେ ଗୋଟେ ସଂଖ୍ୟାକୁ କିଭଳି ବିନିକୁଲମରେ ପ୍ରକାଶ କଲେ ଆମେ ଜାଣିଲେ। ବର୍ତ୍ତମାନ ଆମେ ଜାଣିବା ବିନିକୁଲମରୁ ସଂଖ୍ୟା, ବିନିକୁଲମ ସଂଖ୍ୟା ଏ ଆ ଉପରେ ଆମେ କେମିତି ଧାରଣା ହେବ। ଦେଖନ୍ତୁ, ମନେକର ମୁଁ ଗୋଟେ ସଂଖ୍ୟା ନେଇଥିବି, ଦେଖନ୍ତୁ, ଯଦି ଆମେ ଏଇ ବିନିକୁଲମ ହେଲା, ବିନିକୁଲମ ସଂଖ୍ୟା ଆଣିବି, ଏକର ପରମିତ୍ର 9, ଏକର ପରମିତ୍ର 9। ଯେତେବେଳେ ଆମେ ବିନିକୁଲମରୁ ସଂଖ୍ୟାକୁ ପ୍ରକାଶ କରିବା, ପରମିତ୍ର ବାହାର କରିକି ତାର ବାମରେ କଣ କରିବା? ଏକ ବିୟୋଗ କରିବା। ଏକ ବିୟୋଗ କେତେ ହେଲା? 3। ଦେଖନ୍ତୁ, ଯଦି ଆମେ 39କୁ ଯଦି ଆମେ ବିନିକୁଲମର ପ୍ରକାଶ କରିବା, ବିନିକୁଲମର 9 ପରମିତ୍ର 1, ଏକ ଯୋଗ 4। ଏଣୁ ଏ ଭିତରେ ଯଦି ପାର୍ଥକ୍ୟ ହେଲା, ଯେତେବେଳେ ସଂଖ୍ୟାକୁ ବିନିକୁଲମରେ ପ୍ରକାଶ କରୁଛେ, ଯାହାର ପରମିତ୍ର ବାହାର କରୁଛେ, ତା ବାମରେ ଏକ ଯୋଗ ହଉଛି। ତ ବିନିକୁଲମରୁ ଯଦି ଆମେ ସଂଖ୍ୟା ପ୍ରକାଶ କରିବା, ପରମିତ୍ର ବାହାର କଲା ପରେ ଏଠି ଏକ କଣ ହଉଛି? ବିୟୋଗ ହଉଛି। ବିନିକୁଲମ କରିବା ସମୟରେ ଏକ ଯୋଗ ହବ ବାମରେ, ଆଉ ବିନିକୁଲମରୁ ସଂଖ୍ୟା ଯେତେବେଳେ ପ୍ରକାଶ କରିବା, ଆମର କଣ ହବ? ଏକ ବିୟୋଗ ହବ। ଏଇ ଦୁଇ ଜିନିଷକୁ ଯଦି ଆମେ ଆଖି ଆଗରେ ରଖିବା, ତାହେଲେ ବିନିକୁଲମରୁ ସଂଖ୍ୟା, ସଂଖ୍ୟାରୁ ବିନିକୁଲମ ଅତି ସହଜରେ ଆମେ କଣ କରିପାରିବା? ବ୍ୟବହାର କରିପାରିବା। ଦେଖନ୍ତୁ, ମୁଁ ଆଉ ଗୋଟେ ସଂଖ୍ୟା ମୁଁ ନେବି। ସଂଖ୍ୟା ଦେଖନ୍ତୁ, 4 3 1 ରେଖାଙ୍କ, 4 ରେଖାଙ୍କ, 3 ରେଖାଙ୍କ। ଯଦି ମୁଁ ଆକୁ ସଂଖ୍ୟା ପ୍ରକାଶ କରିବି, 3ର ପରମିତ୍ର 7, ବାମରୁ ଏକ ବିୟୋଗ ହବ 3, 1 ବାଦ 1 ପରମିତ୍ର 9, ଏଠି ଏକ କଣ ହବ? ବିୟୋଗ ହବ 2। ଯେତେବେଳେ ଆମେ ବିନିକୁଲମ ସଂଖ୍ୟା ପ୍ରକାଶ କରୁଛେ, ବାମରେ କଣ ହଉଛି? ଏକ ବିୟୋଗ ହଉଛି। ଯଦି ଆମେ ଏଇ ସଂଖ୍ୟାକୁ ହିଁ ଯଦି ମୁଁ ବିନିକୁଲମ ପ୍ରକାଶ କରିବି, 7 ପରମିତ୍ର 3, 12 ଏକ ଯୋଗ ହବ 4, 9 ପରମିତ୍ର 1, ଏଠି ଦେଲ 3। ବୁଝିପାରିଲ? ଠିକ ଅଛି।